ପ୍ରତ୍ୟେକ ବଡ଼ ଲୋକଙ୍କ ପଛରେ ଏମିତି କ'ଣ ଶକ୍ତି ଅଛି ଯେ ସେମାନଙ୍କୁ ବଡ଼ ହେବାରେ ସାହାଯ୍ୟ କରିଛି? ସେ ଆମର ଦେଶର ସୁନାମଧନ୍ୟ ପ୍ରଧାନମନ୍ତ୍ରୀ ହେଉନା କାହିଁକି, ସେ ଆମର ଦେଶର ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul Kalam ହେଉନା କାହିଁକି, କି ଦକ୍ଷିଣ ଭାରତର କଳାକାର, ସୁନାମଧନ୍ୟ କଳାକାର ରଜନୀକାନ୍ତ ହେଉନା କାହିଁକି, ଏପରି ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ କି ଗୋଟିଏ ଛୋଟ କାର୍ଯ୍ୟରୁ ନିଜ ଜୀବନକୁ ଆରମ୍ଭ କରିଛନ୍ତି। ଗୋଟିଏ ଚା ବାଲା ବି ପ୍ରଧାନମନ୍ତ୍ରୀ ହୋଇପାରେ, ଗୋଟିଏ ଖବରକାଗଜ ବାଣ୍ଟିବା ଲୋକ ବି ରାଷ୍ଟ୍ରପତି ହୋଇପାରେ, ଗୋଟିଏ ବସ୍ରେ କଣ୍ଡକ୍ଟର କାମ କରିବା ଲୋକ ବି ଦକ୍ଷିଣ ଭାରତର ସୁନାମଧନ୍ୟ କଳାକାର ହେଇପାରେ, ଗୋଟିଏ 90 ବର୍ଷର ଲୋକ ବି ଗଛ ଚଢ଼ିବା ପାଇଁ ଇଚ୍ଛା କରିପାରେ। ତ ସେମାନଙ୍କ ପାଖରେ ଏମିତି କ'ଣ ଶକ୍ତି ଅଛି ଯାହାକି ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ ପ୍ରୋତ୍ସାହନ କରୁଛି? ହଁ ଦର୍ଶକ ବୃନ୍ଦ, ସେହି ଶକ୍ତିଟି ହେଉଛି ଆତ୍ମବିଶ୍ୱାସ। Yes, I can do it. ହଁ, ମୁଁ ଏହା କରିପାରିବି। ଯେଉଁଦିନ ମଣିଷ ଏହି ବିଷୟରେ ଭାବେ, ସେହି ଦିନଠାରୁ ତା ପାଇଁ ଦୁନିଆ ବଦଳି ଯାଇଥାଏ। ଗୋଟିଏ ଲୋକ ପାଖେ ସବୁ କିଛି ଥାଏ, ଯେପରି ଜ୍ଞାନ, ଧନ, କିନ୍ତୁ ଯଦି ତା ନିଜ ଭିତରେ ଆତ୍ମବିଶ୍ୱାସ ନଥାଏ, ତାହେଲେ ଗୋଟିଏ ସୁନ୍ଦର ମହଙ୍ଗା କାର ଭିତରେ ପେଟ୍ରୋଲ ନଥିବା ସହ ସମାନ। ନିଜର ଆତ୍ମବିଶ୍ୱାସକୁ କେମିତି ବଢ଼ାଇବେ, ଏହି ବିଷୟକୁ ନେଇ ଆଲୋଚନା କରିବା ପାଇଁ ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପଜିଟିଭ ମୋଟିଭେସନରେ। ନିଜର ଆତ୍ମବିଶ୍ୱାସ ବିନା କୌଣସି ବି ଲୋକ ଆଗକୁ ବଢ଼ିପାରିନଥାନ୍ତି। ଯଦି ମଣିଷ ମନରେ ଗୋଟିଏ କାର୍ଯ୍ୟ ହାସଲ କରିବାର ଲକ୍ଷ୍ୟ ପଥରେ ଆଗେଇ ଯିବାର ଅଛି, ତାହେଲେ ମଣିଷ ନିଜକୁ ନିଜେ ବିଶ୍ୱାସ କରିବା ଦରକାର। ହଁ, ମୁଁ ନିଜେ ଲକ୍ଷ୍ୟ ପଥରେ ଆଗକୁ ଯାଇପାରିବି। ନିଜ ଜୀବନରେ ସଫଳତା ହାସଲ କରିବା ପାଇଁ ଆତ୍ମବିଶ୍ୱାସ ନିତାନ୍ତ ଆବଶ୍ୟକ। ଯାହା ଜୀବନରେ ଆତ୍ମବିଶ୍ୱାସ ନାହିଁ, ତାହେଲେ ସେହି ଜୀବନଟା ଗୋଟିଏ ବାସ୍ନା ନଥିବା ଫୁଲ ସହ ସମାନ। ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ ମୁଁ ଆଜି ଆପଣଙ୍କୁ କିଛି ଉପାୟ ବତାଇବାକୁ ଚାହୁଁଛି। କୌଣସି କାର୍ଯ୍ୟ କରିବା ପୂର୍ବରୁ ନିଜ ମନକୁ ଥରେ ପଚାରନ୍ତୁ ଏବଂ ନିଜକୁ ନିଜ ଭିତରେ ବିଶ୍ୱାସ ରଖନ୍ତୁ, ଆପଣ ସେହି କାମକୁ ସୁଚାରୁ ରୂପେ କରିପାରିବେ। ଯଦି ଆପଣଙ୍କର କୌଣସି ବି ଭୁଲ ହୋଇଯାଏ, ତାହେଲେ ଡରନ୍ତୁ ନାହିଁ। ଡରିବା ଫଳରେ ନିଜେ ନିଜର ଆତ୍ମବିଶ୍ୱାସକୁ ହରାଇ ବସିବେ। ଗୋଟିଏ ବଡ଼ କାମ କରିବା ପୂର୍ବରୁ ଆପଣଙ୍କ ବିଶ୍ୱାସ ବଢ଼ାଇବା ପାଇଁ ତାହାକୁ ଛୋଟ ଛୋଟ କାମରେ ବିଭାଜିତ କରନ୍ତୁ ଏବଂ ଗୋଟିଏ ଛୋଟ କାମରେ ସଫଳ ହାସଲ କଲେ ଆପଣ ଆପେ ଆପେ ଆପଣଙ୍କ ଆତ୍ମବିଶ୍ୱାସକୁ ଫେରି ପାଇବେ। ଯଦି ଆପଣଙ୍କୁ କୌଣସି କାର୍ଯ୍ୟ କରିବା ପୂର୍ବରୁ ଡର ଲାଗେ, ଆପଣଙ୍କର ପୁରୁଣା ସଫଳତାର ଅନୁଭୂତିକୁ ଥରେ ମନେ ପକାଇ ଦେଖନ୍ତୁ, ଯାହାଫଳରେ ଆପଣ ଆତ୍ମବିଶ୍ୱାସକୁ ପୁଣି ଫେରି ପାଇବେ। ଯଦି ଆପଣ କୌଣସି ଲୋକକୁ ସାମ୍ନା କରୁଛନ୍ତି, ତାହେଲେ ତାଙ୍କ ସହ ଆଖିକୁ ଆଖି ମିଶାଇ କଥା ହେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଆତ୍ମବିଶ୍ୱାସ ଆପେ ଆପେ ବଢ଼ିଯିବ। ନିଜର ବେଶଭୂଷାକୁ ଏପରି ସୁସଜ୍ଜିତ କରି ରଖନ୍ତୁ କି ନିଜକୁ ଗୋଟିଏ ସଫଳତା ମଣିଷ ଭାବେ ଅନୁଭବ କରିପାରିବେ। ଗୋଟିଏ ସୁନ୍ଦର କାହାଣୀ ସହ ମୁଁ ଆପଣଙ୍କୁ ଆତ୍ମବିଶ୍ୱାସର ମୂଲ୍ୟ ବୁଝାଇବାକୁ ଚାହୁଁଛି। ଦିନେ ଗୋଟିଏ ଲୋକ ନିଜ ସାଙ୍ଗମାନଙ୍କ ସହ ନଦୀରେ ପହଁରିବା ଶିଖୁଥିଲା। କିଛି ଦିନ ଶିଖିଲା ପରେ ସେ ସାଙ୍ଗମାନଙ୍କ ସହ ନଦୀ ମଝିରେ ପହଁରିବା ପାଇଁ ଇଚ୍ଛା ପ୍ରକାଶ କଲା, କାହିଁକି ନା ସାଙ୍ଗମାନେ ଭଲ ପହଁରା ଜାଣିଥିଲେ। ସେ ସେମାନଙ୍କୁ ଦେଖି ନିଜ ମନ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କଲା ଏବଂ ସେ ଦିନେ ସାଙ୍ଗମାନଙ୍କ ସହ ନଦୀର ଉପର ମୁଣ୍ଡକୁ ପହଁରିବାକୁ ଚାଲିଗଲା। ସାଙ୍ଗମାନେ ଚିନ୍ତା କରିଥିଲେ କି ନଦୀର ଉପର ମୁଣ୍ଡରୁ ତଳ ମୁଣ୍ଡକୁ ପହଁରି ପହଁରି ଆସିବେ। ସେମାନେ ନଦୀର ଉପର ମୁଣ୍ଡରୁ ପହଁରିବା ଆରମ୍ଭ କଲେ ଏବଂ ସେମାନେ ନଦୀର ମଝି ସୁଅରେ ପହଁରିବାର କିଛି ସରଞ୍ଜାମ ନେଇ ପହଁରିବା ଆରମ୍ଭ କରିଥିଲେ। ହଠାତ୍ ନଦୀର ପାଣିରେ ବଢ଼ି ଆସିଗଲା। ସେତେବେଳେ ସେହି ଲୋକ ବି ସାଙ୍ଗମାନଙ୍କ ସହ ନଦୀର ସୁଅରେ ପହଁରୁଥାଏ। ତା ଭିତରେ ଥିଲା ଆତ୍ମବିଶ୍ୱାସ, କାହିଁକି ନା ତା ସାଙ୍ଗମାନେ ବି ତାହା ସହ ଅଛନ୍ତି। କିଛି କ୍ଷଣ ମଧ୍ୟରେ ନଦୀର ଜଳର ପରିମାଣ ଏତେ ବଢ଼ିଗଲା କି ସେମାନେ ପହଁରିବାରେ ଅଣଆୟତ ହୋଇଗଲେ ଏବଂ ସେମାନଙ୍କୁ ବହୁତ ଡର ଲାଗିଲା। ସେଇ ଲୋକ ବି ବହୁତ ଡରିଗଲା, କାହିଁକି ନା ସେ କେବେ ଏତେ ପାଣିରେ ପହଁରିବା ଜାଣିନଥିଲା। କିନ୍ତୁ ସେହି ସାଙ୍ଗମାନଙ୍କ ମଧ୍ୟରେ ଜଣେ ବହୁତ ସାହସୀ ଥିଲା ଏବଂ ସାଙ୍ଗମାନଙ୍କୁ ସାହସ ଦେଲା, କହିଲା କି ତୁମେମାନେ ଡର ନାହିଁ, ମୁଁ ତୁମମାନଙ୍କୁ ନଦୀ କୂଳରେ ପହଞ୍ଚାଇ ଦେବି। ତଥାପି ସବୁ ସାଙ୍ଗମାନେ ଡରି ଯାଇଥାନ୍ତି। ହଠାତ୍ ସାଙ୍ଗମାନଙ୍କ ଭିତରେ ଏମିତି ବିଶ୍ୱାସ ସୃଷ୍ଟି ହେଲା କି ସେମାନେ ନଦୀ କୂଳରେ ପହଞ୍ଚି ପାରିବେ। ସେ ନଦୀର ଜଳରେ ସମସ୍ତେ ପହଁରିଲେ ଏବଂ କିଛି ସମୟ ମଧ୍ୟରେ ସେମାନେ ନଦୀ କୂଳରେ ପହଞ୍ଚିଗଲେ। ଯଦି ନଈ ସୁଅରେ ସେମାନେ ଆତ୍ମବିଶ୍ୱାସ ହରାଇଥାନ୍ତେ, ତାହେଲେ ସେମାନେ ନଦୀ ପାଣିରେ ଭାସି ଯାଇଥାନ୍ତେ। କିନ୍ତୁ ଠିକ୍ ସମୟରେ ନିଜର ଆତ୍ମବିଶ୍ୱାସକୁ ନିଜ ଭିତରେ ଉତ୍ପନ୍ନ କରି ନିଜକୁ ନିଜେ ସେମାନେ ବଞ୍ଚାଇଥିଲେ। ତେଣୁ ମଣିଷ ନିଜର ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସ ବଳରେ ଯେକୌଣସି ବି କାର୍ଯ୍ୟ ହାସଲ କରିପାରିବ। ଯଦି ଆପଣଙ୍କୁ ମୋର ଏହି ଉପସ୍ଥାପନା ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।